କୋଭାକ୍ସିନ୍ କ୍ଲିନିକାଲ ଟ୍ରାଏଲ୍ ୟୁନିଟ୍। ବହୁ ପ୍ରତୀକ୍ଷିତ ସ୍ୱଦେଶୀ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ଦିଲ୍ଲୀ ଏମ୍ସ ସମେତ ଦେଶର 12ଟି ହସ୍ପିଟାଲକୁ ଅନୁମତି ମିଳିଥିବା ବେଳେ ସେଥି ଭିତରେ ସ୍ଥାନ ପାଇଛି ଓଡ଼ିଶାର ଏକମାତ୍ର IMS and ସମ୍ ହସ୍ପିଟାଲ।
IMS and ସମ୍ ହସ୍ପିଟାଲରେ କୋଭାକ୍ସିନ୍ କ୍ଲିନିକାଲ ଟ୍ରାଏଲ୍ ୟୁନିଟ୍ ଉଦ୍ଘାଟିତ। ବହୁ ପ୍ରତୀକ୍ଷିତ ସ୍ୱଦେଶୀ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ବା ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଦିଲ୍ଲୀ ଏମ୍ସ ସମେତ ଦେଶର 12ଟି ହସ୍ପିଟାଲକୁ ଅନୁମତି ମିଳିଥିଲା। ତେବେ ସେହି 12ଟି ମଧ୍ୟରୁ ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବେ IMS and ସମ୍ ହସ୍ପିଟାଲରେ Preventive and Therapeutic Clinical Trial Unit ବା PTCTU ଉଦ୍ଘାଟିତ ହୋଇଛି। ଭିଡିଓ କନଫରେନ୍ସରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଇନଷ୍ଟିଚ୍ୟୁଟ୍ ଡିନ୍ ପ୍ରଫେସର ଗଙ୍ଗାଧର ସାହୁ, ସୋଆ ଭାଇସ୍ ଚାନ୍ସେଲର ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ଏବଂ କମ୍ୟୁନିଟି ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ତ୍ରିଲୋଚନ ସାହୁ, RMRC ନିର୍ଦ୍ଦେଶକ ଡକ୍ଟର ସଂଘମିତ୍ରା ପତି ପ୍ରମୁଖ ଉପସ୍ଥିତ ଥିଲେ।
ଆମକୁ ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବାକୁ ହେଲେ ଆମର ସେତିକି କ୍ୱାଲିଟି ଥିବା ଦରକାର, ଯେଉଁଟାକି ଆମେ ପ୍ରୁଭ୍ କରିବାକୁ ଚାହୁଁଛୁ ଏହାରି ମାଧ୍ୟମରେ ଯେ ଆମ ଅନୁଷ୍ଠାନରେ ସବୁ ପ୍ରକାର ଇକ୍ୱିପମେଣ୍ଟ, ସବୁ ପ୍ରକାର ସୁବିଧା ଅଛି। ଆମ ଅନୁଷ୍ଠାନ ଗୋଟିଏ କମ୍ପ୍ଲିଟ୍ କୋଭିଡ଼ ଇନଷ୍ଟିଟ୍ୟୁସନ୍ କହିଲେ ହେବ, କାରଣ ଏଠି କୋଭିଡ଼ ହସ୍ପିଟାଲ ଅଛି, କୋଭିଡ଼ କେୟାର ସେଣ୍ଟର ଅଛି, କୋଭିଡ଼ ପାଇଁ ଜେନେଟିକ୍ ଟେଷ୍ଟ ଫେସିଲିଟି ଅଛି ଏବଂ ଶେଷରେ ଏଇ ଯେଉଁ ଭଲେଣ୍ଟିୟରମାନଙ୍କର ଲାଇଭ୍ ଟ୍ରାଏଲ୍ କରାଯିବ, ଲାଇଭ୍ ଭ୍ୟାକ୍ସିନ୍ ଟ୍ରାଏଲ୍, ତାର ବି ସୁବିଧା ମିଳିଲା। ତେଣୁ ସବୁ ପ୍ରକାର ସୁବିଧା ଥିବାରୁ ଆମେ ସମସ୍ତେ ଉତ୍ଫୁଲ୍ଲିତ।
କୋଭାକ୍ସିନ୍ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ IMS and ସମ୍ ହସ୍ପିଟାଲରେ PTCTUରେ ସମସ୍ତ ଆବଶ୍ୟକୀୟ ତଥା ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି।
ଭ୍ୟାକ୍ସିନ୍ର ରୋଲ୍ ହେଉଛି ଯେ ରୋଗରୁ ଏଡ଼େଇକି ରଖିବା ପାଇଁ, କିନ୍ତୁ ଭ୍ୟାକ୍ସିନ୍ ଯୋଗୁଁ ଏମିତି କିଛି କ୍ଷତି ନ ହେଉ, ସେଥିପାଇଁ ଗୋଟେ dedicated clinical trial unit is important, ଯେଉଁଟାକି ଆମର ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ଡେଡିକେଟେଡ୍ ୟୁନିଟ୍ ଆମେ ତିଆରି କରିଛୁ।
ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଭ୍ୟାକ୍ସିନ୍ଟା କିଛି ଆଡ଼ଭର୍ସ ରିଆକ୍ସନ୍ କରୁଛି କି ନାହିଁ ମଣିଷର, ନମ୍ବର 1। ତା ଦ୍ୱାରା କିଛି ଟକ୍ସିସିଟି ହେଉଛି କି ନା ନାହିଁ, ନମ୍ବର 2, ତା ଦ୍ୱାରା କିଛି ବେନିଫିଟ୍ ପାଉଛି ନା ଆଣ୍ଟିବଡି ଲେଭେଲ୍ ହେଉଛି ନା ନାହିଁ ଜାଣିବା ପାଇଁ। ଏଇଟା ହେଲା ମେନ୍ର safety of the human being, ଯେଉଁ ନୂଆ ଜିନିଷଟା ଦିଆଯିବ ତା'ର ସେଫ୍ଟି ଦେଖାଯାଉଛି। ସେକେଣ୍ଡ ଫେଜ୍ରେ ଆଉ ଟିକେ ବେଶୀ ଲୋକକୁ ନେଇକରି ସେଥିରେ ଟ୍ରାଏଲ୍ କରାଯିବ। ଯଦି ଏଥିରେ ରିଜଲ୍ଟ ଭଲ ଆସିଲା ଫାର୍ଷ୍ଟ ଷ୍ଟେଜ୍ରେ, ସେତେବେଳେ ଆଉ ଟିକେ ଅଧିକା ଲୋକଙ୍କୁ ନେଇକି ଟ୍ରାଏଲ୍ କରାଯିବ।
ଯେଉଁ ହ୍ୟୁମାନ୍ ଭଲେଣ୍ଟିୟର୍ସ ମାନେ ସମ୍ ହସ୍ପିଟାଲରେ ହେଉଥିବା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟ୍ ptctu.soa.ac.in କିମ୍ବା 8917211214 ହ୍ୱାଟ୍ସଆପ୍ ନମ୍ବରରେ ନିଜ ନାଁ ପଞ୍ଜୀକରଣ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।